ଢେଙ୍କାନାଳ ସଦର ରେଞ୍ଜ ମେରାମଣ୍ଡଳୀ ଷ୍ଟେସନ ନିକଟରେ ଦୁର୍ଘଟଣା। ମାଲବାହୀ ଟ୍ରେନ୍ ଧକ୍କାରେ ଦନ୍ତା ହାତୀ ମୃତ। ରେଳ ଲାଇନ ପାର ବେଳେ ପିଟିଲା ମାଲବାହୀ ଟ୍ରେନ୍। ଘଟଣାସ୍ଥଳରେ ବନ ବିଭାଗ ଓ ପୋଲିସ ତଦନ୍ତ। ଦନ୍ତା ହାତୀର ମୃତ୍ୟୁ। ଢେଙ୍କାନାଳ ସଦର ରେଞ୍ଜ ଚିନ୍ତା ପୋଖରୀ ନିକଟ ରେଳ ଧାରଣା ଦନ୍ତାକୁ ଧକ୍କା ଦେଲା କୋଇଲା ଟ୍ରେନ୍। ତେବେ 49 ଟିକିଆ ହାତୀପଲ ପାର ହେଉଥିବା ବେଳେ କୋଇଲା ଟ୍ରେନ୍ ଦନ୍ତାକୁ ଧକ୍କା ଦେଇଥିଲା। ବନ ବିଭାଗ ତରଫରୁ ସନ୍ଧ୍ୟା 6ଟାରୁ ସକାଳ 6ଟା ମଧ୍ୟରେ ସତର୍କତା ପ୍ରଦାନ କରାଯାଇଥାଏ। ହେଲେ ଟ୍ରେନ୍ ଚାଳକ ସତର୍କ ସୂଚନାକୁ ମାନି ନଥିବା ଜଣାପଡ଼ିଛି। ତେଣୁ ଦୁର୍ଘଟଣା ଘଟିଛି। ଘଟଣାସ୍ଥଳରେ ଢେଙ୍କାନାଳ ଡିଏଫ୍ଓଙ୍କ ସହ ଅନ୍ୟ ବନ କର୍ମଚାରୀ ପହଞ୍ଚିଛନ୍ତି। ମୋଟଙ୍ଗା ଥାନା ପୋଲିସ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ହିନ୍ଦୋଳରୁ କିଶୋର ପାଲ। କିଶୋର, ଟ୍ରେନ୍ ଧକ୍କାରେ ଦନ୍ତା ହାତୀର ମୃତ୍ୟୁ ହୋଇଛି। ଦେଖିବା କି ଢେଙ୍କାନାଳ ସଦର ରେଞ୍ଜ ଚିନ୍ତା ପୋଖରୀ ନିକଟ ରେଳ ଧାରଣାରେ ଏ ଦୁର୍ଘଟଣା ଘଟିଛି। 49 ଟିକିଆ ହାତୀପଲ ପାର ହେଉଥିବା ବେଳେ ଏଭଳି ଦୁର୍ଘଟଣା ଯାହା ଘଟିଥିବା ସୂଚନା ରହିଛି। ବର୍ତ୍ତମାନ ଅପଡେଟ୍ କଣ ଅଛି?
ଦେଖନ୍ତୁ ସନ୍ଧ୍ୟା, ଆଜି ଭୋର ସମୟରେ ଯୋଉ ହାତୀ ପାର ହଉଥିବା ସମୟରେ ଏକ ମାଲବାହୀ ଗାଡି ଧକ୍କା ଦେଇଛି ହାତୀକି। ହାତୀଟି ଘଟଣାସ୍ଥଳରେ ମୃତ୍ୟୁ ହେଇଛି। ଅନ୍ୟ ହାତୀମାନେ ରେଳ ଧାରଣା ପାର ହେଇ ପଳେଇ ଯାଇଛନ୍ତି। ଯୋଉ ହାତୀଟି ମୃତ୍ୟୁ କରିଛି, ହାତୀଟି ରେଳ ଧାରଣା କଡ଼ରେ ବର୍ତ୍ତମାନ ସୁଦ୍ଧା ପଡି ରହିଛି। ଘଟଣାସ୍ଥଳରେ ରେଞ୍ଜର, ଡିଏଫଓ, ବର୍ତ୍ତମାନ ସବୁ ପୋଲିସ ଅଧିକାରୀ ମାନେ ପହଞ୍ଚନ୍ତି। ଘଟଣାସ୍ଥଳରେ ଲୋକମାନଙ୍କର ଗହଳି ମଧ୍ୟ ଅଛି ହାତୀକି ଦେଖିବା ପାଇଁ। ବର୍ତ୍ତମାନ ଘଟଣାସ୍ଥଳରେ ବି ହିଁ ହାତୀଟି ପଡି ରହିଛି। ଯୋଉ ହାତୀଟି ମୃତ୍ୟୁବରଣ କରିଛି, ହାତୀଟିର ବୟସ ପାଖାପାଖି 20 ବର୍ଷ ବୋଲି ଅନୁମାନ କରାଯାଉଛି। ଢେଙ୍କାନାଳ ଜିଲ୍ଲାରେ ଓଡ଼ାପଡ଼ା ହିନ୍ଦୋଳ ଅଞ୍ଚଳରେ ହାତୀ ଦିନକୁ ଦିନ ପ୍ରାଦୁର୍ଭାବ ବଢିବାରେ ଲାଗିଛି। ଧନ ଜୀବନ କ୍ଷୟକ୍ଷତି ହେଉଛି। ବର୍ତ୍ତମାନ କୌଣସି ପ୍ରକାର ପଦକ୍ଷେପ କରି ନେଇପାରୁନାହାନ୍ତି ବନ ବିଭାଗ। ବହୁତ ହାତୀ ହିନ୍ଦୋଳ ଢେଙ୍କାନାଳ ରେଞ୍ଜରେ ବର୍ତ୍ତମାନ 200ରୁ ଅଧିକା ହାତୀ ବି ଚଳପ୍ରଚଳ କରୁଛନ୍ତି। ରେଳ ଧାରଣାରେ ପ୍ରାୟ ଅନେକ ସମୟ ହାତୀମାନେ ଯାତାୟାତ କରୁଛନ୍ତି, ଯାହାଫଳରେ ଅନସେଫ୍ଟି। ଯେହେତୁ ବର୍ତ୍ତମାନ ହାତୀମାନଙ୍କର ଚଲା ପଥ ପରଜଙ୍ଗକୁ କନେକ୍ସନ କରୁଛି ହିନ୍ଦୋଳ ଓଡ଼ାପଡ଼ା, ହାତୀମାନେ ଏଇ ରେଳ ପଥ ଦେଇ ହିଁ ଯାତାୟାତ କରୁଛନ୍ତି, ଯାହାଫଳରେ ଦିନକୁ ଦିନ ଦୁର୍ଘଟଣା ବୃଦ୍ଧି ପାଉଛି, ହାତୀ ମୃତ୍ୟୁ ସଂଖ୍ୟା ବି ବୃଦ୍ଧି ପାଉଛି। ସନ୍ଧ୍ୟା।
କିଶୋରଚନ୍ଦ୍ର, ଦେଖିବା କି ବନ ବିଭାଗ ତରଫରୁ ସନ୍ଧ୍ୟା 6ଟାରୁ ସକାଳ 6ଟା ପର୍ଯ୍ୟନ୍ତ ଗାଇଡଲାଇନ ଜାରି କରାଯାଇଛି। ଦେଖିବା କି ସେ ଗାଇଡଲାଇନକୁ ମାନି ନାହାନ୍ତି ରେଳ ବିଭାଗ, ତେବେ ଟ୍ରେନ ଚାଳକ, ଯାହା ଦ୍ୱାରା ଏଭଳି ଦୁର୍ଘଟଣା ଘଟିଥିବା ମଧ୍ୟ ଆଶଙ୍କା କରାଯାଉଛି।
ନିଶ୍ଚିତ ଭାବରେ ବାରମ୍ବାର ଗାଇଡଲାଇନକୁ ମାନୁନାହାନ୍ତି କି ବର୍ତ୍ତମାନ ବନ ବିଭାଗ କର୍ମଚାରୀ ମାନେ ବି ସେଇ ସମୟରେ ପେଟ୍ରୋଲିଂ କରୁନାହାନ୍ତି ଠିକ ସମୟରେ, ଯାହା ଫଳରେ ଦୁର୍ଘଟଣା ମାନ ଘଟିବାରେ ଲାଗିଛି।